Video is made for entertainment purpose only. It doesn't mean to hurt any. And don't take it seriously.
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ପଳେଇ ଆସିଛି ଆମର କଲେଜ ହଷ୍ଟେଲ, ଯେଉଁଟାକି ଆମ ପିଲାମାନେ ଜାଣିଛନ୍ତି ଏସ୍ଏସ୍ କଲେଜ ବଏଜ୍ ହଷ୍ଟେଲ ଭାବେ ବି ଜାଣିଛନ୍ତି।
नहीं।
ତ ଏ ହଷ୍ଟେଲର ନାଁ ହେଉଛି ସ୍ୱଦେଶ ହଷ୍ଟେଲ। ଏ ହଷ୍ଟେଲର ନାଁ ସ୍ୱଦେଶ ହଷ୍ଟେଲ ଦିଆହେଲା କାରଣ ହଷ୍ଟେଲର ମାଲିକ ଜଣେ ସ୍ୱଦେଶୀ ଥିଲେ।
अच्छा।
ଯିଏକି ନିଜ ଦେଶକୁ ସେ ବହୁତ ଭଲ ପାଉଥିଲେ। ତ ସେଇ ତାଙ୍କରି ତ ସେଇ ସ୍ମୃତିରେ ହଷ୍ଟେଲର ନାଁ ଦେଇଦେଲେ ସ୍ୱଦେଶୀ। ଯାହାକି ସ୍ୱଦେଶୀର ମିନିଂ ହେଉଛି ସ୍ୱ ମାନେ ନିଜର, ଦେଶ ମାନେ ନିଜ ଦେଶର ହଷ୍ଟେଲ। ତା ମାନେ ନୁହେଁ ଯେ ଯିଏ ମନ ଇଚ୍ଛା ଆସିକି ଏଇ ଗେଟ୍ ବାଟେ ପଶିଯିବ। ଏ ଦେଖନ୍ତୁ, ଗେଟ୍ ସବୁବେଳେ ଖୋଲା ରହୁଛି, ସମସ୍ତଙ୍କ ପାଇଁ ଖୋଲା। କୁକୁର, ବିଲେଇ ସମସ୍ତେ ଏଭଳି ଯାଉଛନ୍ତି। ତାଙ୍କ ଦେଖା ଦେଖି ମୁଁ ବି ଏଇନା ଏଣ୍ଟ୍ରି ମାରିବି। ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ ଆପଣମାନେ, ମୁଁ ଏଇନା ପଶୁ ପଶୁକୁ ଏଠି ଲେଖା ହେଇଛି "I love Swadeshi hostel", ଖାଲି ନାଁକୁ। ଆପଣମାନେ ଦେଖିପାରିଲେ, ଏଇନା ମୁଁ ଏଇନା ହଷ୍ଟେଲ ଭିତରକୁ ଏଣ୍ଟ୍ରି ମାରିଦେଲି।
नहीं मानता।
ତ ଏଇନା ଦେଖିବା, ମୁଁ ଆସିଛି ଆମ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ଦେଖିବା ସେମାନେ ଏଇନା କ'ଣ କରୁଛନ୍ତି। ତ ମୁଁ ଏଇନା ଏଣ୍ଟ୍ରି ମାରିବାକୁ ଯାଉଛି ଯେଉଁଠି ମୋ ସାଙ୍ଗମାନେ ରହୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଏଣ୍ଟ୍ରି ମାରିଦେଲି। ହେଇ ଦେଖନ୍ତୁ, ଏଠି ଆମର ଗୌତମ ଭାଇ ବସିଛନ୍ତି। ଦେଖି, ପୁରା ପାଠ ପଢ଼ାରେ ପୁରା ଶୋଇକିନା ପାଠ ପଢ଼ା ହେଉଛି। ଓ ପାଠ ଖାଲି ଝରି ପଡ଼ୁଛି, ଗଳି ପଡ଼ୁଛି ଖାଲି ଜୋର ଜୋର।
ଓ କି ଭକ୍ତି ଝରି ପଡୁଛି।
ବସିଛନ୍ତି ଜ୍ଞାନ ଭାଇ। ଯେମିତି ଦେଖିପାରୁଥିବେ, ସେ ପୁରା ବେଡ୍ ଉପରେ ବସି ପୁରା ପାଠ ପଢ଼ା ଚାଲିଛି। ଯେଉଁଟାକି ଏକ୍ଜାମ୍ ଆମର 10ରେ ଆଉ 4-3 ଦିନ ରହିଲା। ସିଏ ବସିକି ଏଠି କ'ଣ କରୁଛନ୍ତି? ମିଶାଣ ଫେଡ଼ାଣ କରୁଥିଲେ, ଧରା ପଡ଼ିଲେ ଚୋରା ଉପରେ। ତ ଯେମିତିକି ରୁମ୍ ଆପଣ ଦେଖିପାରୁଥିବେ, ପୁରା ମାନେ ଚକାଚକି ହେଇକି ଅଛି, ପୁରା ଏ କ୍ୱାଲିଟି। ମାନେ କାନ୍ଥର ରଙ୍ଗ ଦେଖନ୍ତୁ। ଓ କ'ଣ କହିବି ଆଉ, ସ୍ପିଚଲେସ୍।
Control, control.
ଆଉ ଯେମିତି ଆଉ ଦେଖିପାରୁଥିବେ, ଏଠି ସବୁ କ'ଣ ସାର୍ଟ ପ୍ୟାଣ୍ଟ ସବୁ ଟଙ୍ଗା ହେଇଛି। ତ ଏଠି କେତେ ପ୍ରକାର ଫଟୋ ମରା ହେଇଛି ଦେଖନ୍ତୁ। ସବୁ ଦେଶଭକ୍ତ, ସ୍ୱଦେଶ ହଷ୍ଟେଲର ହେଉଛି। ସ୍ୱଦେଶ ହଷ୍ଟେଲ ଦେଖି ପିଲା ମୋଟିଭେସନ ହେଇକି ଲଗେଇଛନ୍ତି, କିନ୍ତୁ ଯୋଉଟାକି ତାଙ୍କର କିଛି କାମରେ ଆସୁନି।
मालूम है तेरे बाप को मत सिखा, चल।
ସାମନ୍ତ ଚନ୍ଦ୍ରଶେଖର।
ହଁ, ବାସ୍ ବାସ୍। ତ ଏଠି ଦେଖନ୍ତୁ, ସାମନ୍ତ ଚନ୍ଦ୍ରଶେଖରଙ୍କର ଫଟୋ ଲାଗିଛି। ତ ଏଇ ଫଟୋ ଲାଗିଛି କାରଣ ମାନେ ପିଲାମାନଙ୍କ ମୁହଁଟା ଶୁଖି ଯାଇଛି, ତାଙ୍କ ଦାଢ଼ି ପାଚି ଯାଇଛି, ନଣ୍ଡା ହେଇଛନ୍ତି। ଆଉ ହଉଛି ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ଟିକେ ଲଗେଇବାକୁ ଯାଉଥିଲେ, କିନ୍ତୁ ଦୁନିଆ ଫଟୋ ଉଠେଇ ଦେଇଛୁ ଚିପା ଉପରେ। ତ ଏଠି ଦେଖନ୍ତୁ, ଏଠି ଆମର ମିଲ୍ ପଳେଇ ଆସିଛି, ଯେଉଁଟାକି ଆମର ବଏଜ୍ ମାନଙ୍କୁ ପର୍ ମିଲ୍ 44 ଟଙ୍କା। ଆଗରୁ 39 ଟଙ୍କା ଥିଲା, ଏବେ ଜଷ୍ଟ 2-3 ଦିନ ହେବ 44 ଟଙ୍କା କରିଦେଇଛନ୍ତି।
कुछ भी, कुछ भी।
କ'ଣ ପାଇଁ ତ କାରଣ ହେଉଛି ଚାଉଳ ରେଟ୍ଟା ବଢ଼ିଯାଇଛି। ଆମର ଚାଉଳ ମିଳୁନି, ସେଥିପାଇଁ ବଢ଼େଇ ଦେଇଛନ୍ତି। ଆଉ ଲୁଣ ରେଟ୍ ବି 2 ଟଙ୍କା ବଢ଼ିବା ଯୋଗୁଁ ତାର ଖାଇବା ମିଲ୍ ସମସ୍ତଙ୍କୁ 2 ଟଙ୍କା ଲେଖେ ବଢ଼ିଛି। ତ ମୁଁ ଏଠି ସାଙ୍ଗମାନଙ୍କୁ ପଚାରିଲି, ଯେଉଁମାନେ ସାଙ୍ଗମାନେ କହିଲେ କି ହେଉଛି ଲେଡ଼ିସ୍ ହଷ୍ଟେଲରେ ପର୍ ମିଲ୍ ନେଉଛନ୍ତି 30 ଟଙ୍କା, କିନ୍ତୁ ଏଠି ଆମର ବଏଜ୍ ହଷ୍ଟେଲରେ ଏବେ 39 ଟଙ୍କା ନେଉଥିଲେ, 44 ଟଙ୍କା କରିଦେଇଛନ୍ତି, କାରଣ ବଏଜ୍ ମାନଙ୍କ ପାଖରେ ପଇସା ଅଧିକ। ସୋ ଜାଣିପାରୁଥିବେ ଆଉ।
ये भगवान, क्या जुल्म है।
ଏତିକି ଦେଖି ସାରିଲା ପରେ ଆପଣମାନେ ମାନେ ଜାଣୁଥିବେ ଯେ ମୁଁ ଆଜି କଲେଜକୁ ଆସିଛି କ'ଣ, କଲେଜ ହଷ୍ଟେଲକୁ ଆସିଛି କ'ଣ ପାଇଁ। ବାର କଲେଜ କହିଦେଲି। ଆସିବାର କାରଣ ହେଉଛି ଆମର ରହିଲା ଏକ୍ଜାମ୍ ଆଉ 3 ଦିନ। ତ ସେହି ଖୁସିରେ ଆମେ ଆଜି ଏଠି ଜାଣିଥିବେ, ଆମର ପୁରୀର ସିନେମା ହଲ୍ ଗୋଟେ ହେଲେ ବି ନାହିଁ। ତ ପିଲାମାନେ ଏଠି ବସି ମନ ଦୁଃଖ କରୁଥିଲେ ଆଉ ପିଲାମାନେ ଏଠି ମାନ୍ଦା ହେଇଯାଉଛନ୍ତି। ମୋ ସାଙ୍ଗମାନଙ୍କୁ ଚାର୍ଜ କରିବା ପାଇଁ ବେଳେବେଳେ ଏଠିକି ଆସିବାକୁ ପଡ଼ୁଛି।
तेरा तो गेम बजाना पड़ेगा।
ଆଜି ଆସିଛି, ଆମେ ମିଶିକିନା ଏଇନା ଛାଡ଼, ସିନେମା ହଲ୍ ତ ନାହିଁ, ସୋ ଲାପଟପ୍ରେ ଆମେ ଫିଲ୍ମ ଦେଖିଦେବା ଗୋଟେ ଆଉ ଟିକେ ମୋଟିଭେସନ୍ ପାଇଁ।
समझ रहे हो? समझ रहे हो आप? समझ रहे हो ना?
ତ ଆପଣମାନେ ଦେଖିପାରୁଥିବେ ହେଉଛି କାହାକୁ, ମୋତେ ନୁହଁ। ରୁମ୍ର ଟିଣ ବିଷୟରେ ଆମେ କିଛି ଗୌତମ ଭାଇଠୁ କିଛି ଖବର ନେବୁ।
ଆରେ, ଆଜବେଷ୍ଟ ଘରଟା ହେଉଛି ଆକ୍ଚୁଆଲି ଆମର ଆଲାରାମ, କାରଣ ସକାଳୁ 5:30 ହବ ମାନେ ମାଙ୍କଡ଼ ମାନଙ୍କୁ ଆମେ 20 ଟଙ୍କା ଦେଇଦେଇଛୁ ମାସକୁ, ସେ ଅଟୋମେଟିକ୍ ଆସିକି ତାପରେ ନାଚିବେ ଆଉ ତାପରେ ଆମ ନିଦଟା ଛା ଭାଙ୍ଗିଯିବ।
ଯେମିତିକି ଆପଣମାନେ ଶୁଣିବାକୁ ପାଇଲେ କି ଆମର କ'ଣ ସକାଳର ମାଙ୍କଡ଼ମାନେ ହିଁ ହେଉଛନ୍ତି ଆମର କ'ଣ ମର୍ଣ୍ଣିଂର ଆଲାରାମ। ତ ମୁଁ ଏଠି ସାଙ୍ଗମାନଙ୍କଠୁ ଜାଣିବାକୁ ପାଇଲି କି ଏଠି ଆମର ସାପ, ବେଙ୍ଗ ଆଉ ଏଣ୍ଡୁଅ ଆଉ ଗେଣ୍ଡା ବି ବେଳେବେଳେ ଏଠିକି ଆସିକି ରହୁଛନ୍ତି ତାଙ୍କ ସହିତ, ପୁଣି ଫ୍ରିରେ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ପୁରା ଗୋଟା ଚାଉଳ ପୁରା 50 ଟଙ୍କିଆ ବ୍ରାକେଟରେ ମିଛରେ। ଆମର ଗୋଟା ଚାଉଳ ନୁହଁ, ଏଇନା ଗୌତମ ଭାଇ କହିଲେ ଆମର ଜିରା ରାଇସ୍।
मैं नहीं मानता।
ତ ତା ସହିତ ପନିର, ଏଇଟା କ'ଣ?
ପକୁଡ଼ି।
ପକୁଡ଼ି ତରକାରୀ, ଯୋଉଟାକି ଆମ ତେଲ ତରକାରୀ ଭାବରେ ବି ଆପଣ ଜାଣିଛନ୍ତି।
90%।
ତ ଆମର ଏଠି ଦେଖିପାରୁଥିବେ ଡାଲି ପଳେଇ ଆସିଛି, ଯୋଉଟାକି ଆପଣ ଥରେ ଖାଇବା ମାନେ 5 ଦିନ, 5 ବର୍ଷ ପର୍ଯ୍ୟନ୍ତ ମୋଟା ହେଇଯିବେ। ଏ ଦେଖନ୍ତୁ, ଆମର ପିଲାମାନେ କେତେ ମୋଟା ହେଇଯାଇଛନ୍ତି। ଏ ଦେଖନ୍ତୁ, ଏଇଠି।
कैसा लगा मेरा मजाक?
ଦେଖନ୍ତୁ, ଖାଇକିନା ପିଲା ପୁରା ହୃଷ୍ଟପୃଷ୍ଟ ହେଇକି ଅଛନ୍ତି। ତ ସେଇଥିପାଇଁ ସେମାନେ ପଇସା ଟିକେ ବଢ଼େଇ ଦେଇଛନ୍ତି 5 ଟଙ୍କା, ଯେଉଁଟାକି ପିଲାମାନେ ବହୁତ ଖୁସି ଅଛନ୍ତି ମାନେ ବଢ଼ିବା ଯୋଗୁଁ। ଆଗକୁ ଦେଖିବା କ'ଣ ହେଉଛି। ତ ଆମେ ଟିକେ ରୁମ୍ ବିଷୟରେ ଜାଣିଦେବା। ଯେମିତିକି ଦେଖିପାରୁଥିବେ ଆପଣ, ଆଙ୍କୁ ଆମମାନଙ୍କୁ କେତେ ବଡ଼ ରୁମ୍ ଦେଇଛନ୍ତି 2 ଜଣ ରହିବା ପାଇଁ। ମାନେ ଯାହାହେଲେ ବି ଏଠି 50 ଲୋକ ପାଖାପାଖି ଜାଗା ହେଇଯିବେ।
नहीं।
ତ ସେମାନେ ଏଠି 50 ଲୋକ ପାଖାପାଖି ଜାଗା ହେଇଯିବା ଯୋଗୁଁ ସେମାନେ କାହାକୁ ଡାକୁନାହାନ୍ତି।
वेल डन, तालियां होनी चाहिए यार हमारे लिए।
ଏଠି କେବଳ ସାପ, ବେଙ୍ଗ ଆଉ ଏଣ୍ଡୁଅ ମାନେ ଆସିକି ଆଙ୍କ ସହିତ ରହୁଛନ୍ତି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।